ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆପଣମାନଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବାକୁ ଯାଉଛି ଆଜିର ଅନୁଭୂତି, ଆଜିର ଆଶ୍ଚର୍ଯ୍ୟ ଘଟଣା। ଭକ୍ତବନ୍ଧୁ, ଆଜି ଜଣେ ମାତାଜୀଙ୍କ କଥା ମୁଁ କହିବାକୁ ଯାଉଛି। ସେ ମାତାଜୀ ଜଣେ ହେଉଛନ୍ତି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦେଖିଦେଲେ ସେ ଭାବ ବିହ୍ୱଳ ହେଇଯାଆନ୍ତି। କେତେ ନୃତ୍ୟ କରନ୍ତି, କେତେ ଭଜନ ଗାଆନ୍ତି, କେତେ ଜଣାଣ ଗାଆନ୍ତି। ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ସେ ଘରକୁ ଫେରିବାକୁ ଇଚ୍ଛା କରନ୍ତି ନାହିଁ। ସେ ଏମିତି ଜଣେ ଭକ୍ତ ଯିଏକି ଜଗନ୍ନାଥଙ୍କ ପାଇଁ ପାଗଳିନୀ ପରି ହେଇଯାଏ। ଯେମିତି ଆମର ଶ୍ରୀକ୍ଷେତ୍ରରେ ଦେବଦାସୀମାନେ ନୃତ୍ୟ କରନ୍ତି, ଠିକ୍ ସେହିପରି ଭାବରେ ସେହି ମାତାଜୀ ଜଣଙ୍କ ଜଗନ୍ନାଥ ମନ୍ଦିରରେ ନୃତ୍ୟ କରନ୍ତି। ଯେତେବେଳେ ଆମେ ପୁରୀ ମନ୍ଦିର ଯାଉ ସାଙ୍ଗ ହୋଇ, ସେ ମାତାଜୀଙ୍କ ନୃତ୍ୟକୁ ଦେଖି ମୁଁ ଭାବରେ ପଡ଼ିଯାଇଥାଏ। ସେ ସବୁବେଳେ ଘୁରି ଘୁରି ବଡ଼ଦାଣ୍ଡରେ ନାଚ କରନ୍ତି। ଜଗନ୍ନାଥଙ୍କର ପତିତ ପାବନକୁ ଦେଖି ଆଖିରୁ ଲୁହ ଧାର ଧାର ଗଡ଼େଇ ଦିଅନ୍ତି ଆଉ ଭାବ ବିହ୍ୱଳ ହେଇ ପଡ଼ନ୍ତି। ହେ ଚକାନୟନ, ହେ ପତିତ ପାବନ, ଏମିତି କହି ସେ ବାୟାଣୀଙ୍କ ପରି, ପାଗଳିନୀଙ୍କ ପରି ହେଇଯାଆନ୍ତି ଆଜ୍ଞା। ତାଙ୍କର ଭାବକୁ ଦେଖି ମୁଁ ମଧ୍ୟ କାନ୍ଦି ପକେଇଥାଏ। ଆମକୁ ମଧ୍ୟ ଟିକେ କୃପା କରନ୍ତୁ ହେ ଜଗନ୍ନାଥ, ଯେମିତିକି ତୁମକୁ ପାଇବା ପାଇଁ ଏ ମନ ମନ୍ଦିର ବ୍ୟାକୁଳ ହୋଇ ଉଠିବ। ହେ ଜଗନ୍ନାଥ, ହେ ପ୍ରଭୁ, ମୋ ପାଖରେ କିଛି ମଧ୍ୟ ନାହିଁ ପ୍ରଭୁ, ସବୁ ତ ତୁମରି ପ୍ରଭୁ। କଣ ବା ତୁମକୁ ଦେଇପାରିବି? ସବୁ ତ ତୁମେ ମତେ ଦେଇଛ। ଏ ସାରା ଜଗତ ତ ତୁମର, ମୁଁ ବା ତୁମକୁ କଣ ଦେଇପାରିବି ପ୍ରଭୁ? ତୁମକୁ ଦେବା ପାଇଁ ମୋ ପାଖରେ କିଛି ମଧ୍ୟ ନାହିଁ। ଯଦି ଟିକେ କୃପା କରିବ ପ୍ରଭୁ, ଏ ଆଖିରୁ ଗଙ୍ଗା ଯମୁନା ଟିକେ ଯଦି ବହିଯିବ, ତୁମର ଶ୍ରୀପାଦକୁ ଧୋଇଦେବି ପ୍ରଭୁ। ଏତିକି ଟିକେ କୃପା କରନ୍ତୁ ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ ପ୍ରଭୁ, ହେ ପତିତ ପାବନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେ ମାତାଜୀଙ୍କ ହୃଦୟର ଅନୁଭୂତିର କଥା। କଣ ଏମିତି ତାଙ୍କ ଜୀବନରେ ଘଟି ଯାଇଥିଲା, କଣ ଏମିତି ଆଶ୍ଚର୍ଯ୍ୟକର ଘଟଣା ଘଟି ଯାଇଛି ତାଙ୍କ ଜୀବନରେ, ଯାହାକି ଆଜି ଚମତ୍କାର କରିଦେଇଛି ସାରା ଦୁନିଆକୁ, ଆଉ ଯାହାକି ଆଜି ତାଙ୍କ ଜୀବନକୁ ବଞ୍ଚେଇ ଦେଇଛି। କଣ ଏମିତି ତାଙ୍କ ଜୀବନରେ ଘଟି ଯାଇଛି, ଆସନ୍ତୁ ସେଇ ମାତାଜୀଙ୍କ ବିଷୟରେ ଆଜି ଦୁଇ ପଦ ଆମେ ଶ୍ରବଣ କରି ଶାନ୍ତି ଅନୁଭବ କରିବା ଆଉ ଭଗବାନଙ୍କ ଉପରେ ଆମେ ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିବା। ଗୋଟିଏ ଦିନର କଥା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥାଉ ପୁରୀ। ବଡ଼ଦାଣ୍ଡରେ ଏମିତି ବସି କଥା ହଉଥାଉ। ସେଇଠୁ ସେ ମାତାଜୀକୁ ମୁଁ ପଚାରିଥିଲି, ମାତାଜୀ, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ମାତାଜୀ ଜଣକ କହିଥିଲେ, ପଚାର, କି କଥା ପଚାରିବା ପାଇଁ ଚାହୁଁଛ? ମୁଁ କହିଲି, ମାତାଜୀ, ମୁଁ ଶୁଣିଥିଲି ଆଗରୁ କି ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି, କିନ୍ତୁ ଆପଣ ତ ବର୍ତ୍ତମାନ ସୁସ୍ଥ ଦେଖାଯାଉଛନ୍ତି। କଣ ଆପଣ କଲେ ଯେ ଏମିତି ଦେହ ସୁସ୍ଥ ହେଇଗଲା? ସେଇଠୁ ମାତାଜୀ ଜଣକ ମୁଁ କହିବା ମାତ୍ରେ ଆଖିରୁ ଲୁହ ଧାର ଧାର ବୋହିଦେଲେ। ସେ ଭାବ ବିହ୍ୱଳ ହେଇଯାଇଥିଲେ ଆଉ ଜଗନ୍ନାଥଙ୍କ ବିଷୟରେ ବହୁତ ଗୁଡ଼ିଏ କଥା ମୋତେ ସେ କହିଥିଲେ। ଯେହେତୁ ସେ ମାତାଜୀ ଜଣକ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ତେଣୁକରି ସେ କେବେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ଏତେ ବଡ଼ ରୋଗ ହୋଇ ସୁଦ୍ଧା ସେ ସବୁବେଳେ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରୁଥିଲେ। ଭାବ ବିହ୍ୱଳ ହୋଇ ଯେମିତି ଆସିଲା ତାଙ୍କୁ ନୃତ୍ୟ, ସେ ପ୍ରକାରେ ସେ ନାଚ କରୁଥିଲେ। ମୃତ୍ୟୁ ତ ଆସିବ, ଦିନେ ନା ଦିନେ ଆସିବ, ସେଥିପାଇଁ ଡର କଣ? ଆସିଛି ଦିନେ ଆଉ ଯିବି ମଧ୍ୟ ଦିନେ। ସେ କେବେ ମଧ୍ୟ ମରିବା ପାଇଁ ଡରୁ ନଥିଲେ ଆଉ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିଥିଲେ। ଗୋଟିଏ ଦିନ ରାତିରେ ମାତାଜୀ ସ୍ୱପ୍ନ ଦେଖୁଛନ୍ତି, କେହି ଜଣେ ଛୋଟ ବାଳକ ହେଇ ଆସୁଛନ୍ତି ଆଉ ମାତାଜୀଙ୍କୁ ମା ମା କହି ଉଠଉଛନ୍ତି। ମା, ତୁମ ଦେହ ବହୁତ ଖରାପ ହେଇଗଲାଣି ଆଉ ଦିନକୁ ଦିନ ତୁମେ ବହୁତ ଦୁର୍ବଳ ହେଇଗଲଣି। ମାତାଜୀ ସେତେବେଳକୁ କେମୋ ନେଉଥିଲେ ଯାଇ କଟକ ହସ୍ପିଟାଲରେ। ମା, ତୁମେ ଆଉ କେତେ କେମୋ ନବ, କେତେ ଇଞ୍ଜେକ୍ସନ ନେବେ, କେତେ ଔଷଧ ଖାଇବ? ତୁମ ଦେହ ତ ଦିନକୁ ଦିନ ଅସୁସ୍ଥ ହେଇଯାଉଛି। କିନ୍ତୁ ମୁଁ ତୁମକୁ ଗୋଟିଏ ଔଷଧ ବତେଇଦେବି, ତୁମେ ଯଦି ଏତିକି କରିବ, ତମ ଦେହ ନିଶ୍ଚିତ ଭାବରେ ଭଲ ହେଇଯିବ। ମା, ତୁମେ ଯୋଉ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ଯାଉଛ, ଜଗନ୍ନାଥଙ୍କ ଦେହରେ ଯୋଉ ତୁଳସୀ ଲାଗିଥାଏ, ସେଇ ତୁଳସୀକୁ ପଣ୍ଡାମାନଙ୍କୁ ମାଗି ସେଇ ତୁଳସୀକୁ ଆଣି ତୁମେ ପ୍ରତ୍ୟେକ ଦିନ ସେବନ କର। ଦେଖିବ, ନିଶ୍ଚିତ ଭାବରେ ତୁମର କ୍ୟାନ୍ସର ରୋଗ ଭଲ ହେଇଯିବ। ଏତିକି ମୁଁ ନିଶ୍ଚିତ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି।
ତୁମକୁ ଆଉ କୌଣସି ଔଷଧ ଖାଇବାକୁ ପଡ଼ିବନି କି କେମୋ ନେବାକୁ ପଡ଼ିବନି, କୌଣସି ତୁମକୁ ଆଉ କିଛି କରିବାକୁ ପଡ଼ିବନି। ତୁମେ ଏତିକି କର, ତୁଳସୀ ପତ୍ରକୁ ପ୍ରତ୍ୟେକ ଦିନକୁ ସେବନ କର। କିଛି ଦିନ ସେବନ କଲା ପରେ ତୁମେ ନିଶ୍ଚିତ ଭାବରେ ଧୀରେ ଧୀରେ ଭଲ ହେଇଯିବ। ଏତିକି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ତୁଳସୀ ପତ୍ରକୁ ସେବନ କର। ଏତିକି ବାଳକ ଜଣକ ସେ ମାତାଜୀଙ୍କୁ କହି ମାତାଜୀଙ୍କ ମୁଣ୍ଡକୁ ଆଉଁସି ଦେଇ ସେଠାରୁ ଉଭାନ ହେଇଗଲେ। ମାତାଜୀଙ୍କର ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେ ଏପଟେ ସେପଟେ ଅନେଇଛନ୍ତି, ଦେଖିଲେ କେହି ମଧ୍ୟ ନାହିଁ। ମାତାଜୀ ଜଣକ ଭୁ ଭୁ ହେଇ କାନ୍ଦିଛନ୍ତି ଆଉ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଆଜି କି ପ୍ରକାର ସ୍ୱପ୍ନ ମୋତେ ଦେଖେଇଲ, କି ପ୍ରକାର ଆଶ୍ଚର୍ଯ୍ୟ ଘଟଣା ଆଜି ମୋ ସ୍ୱପ୍ନରେ ଆସିଲା। ପ୍ରଭୁ, ପ୍ରକୃତରେ କ'ଣ ଏହା ସତ ହେବ? ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯୋଉ ତୁଳସୀ ଜଗନ୍ନାଥଙ୍କ ଦେହରେ ଲାଗିଥାଏ, ସେଇ ତୁଳସୀ ପଣ୍ଡାମାନଙ୍କ ହାତରୁ ନେଇ ଆସିଥିଲେ ମାତାଜୀ ଜଣକ। ଆଉ ପ୍ରତ୍ୟେକ ଦିନ ସେଇ ତୁଳସୀକୁ ସେବନ କରନ୍ତି। ପ୍ରତ୍ୟେକ ଦିନ ସେ ଜଗନ୍ନାଥ ମନ୍ଦିର ଯାଆନ୍ତି ଆଉ ପ୍ରତ୍ୟେକ ଦିନ ସେଇ ତୁଳସୀକୁ ସେବନ କରନ୍ତି। କିଛି ତୁଳସୀ ପତ୍ରକୁ ରାତିରେ ଭିଜେଇ ଦିଅନ୍ତି, ତାପର ଦିନ ସକାଳୁ ଖାଲି ପେଟରେ ସେ ତୁଳସୀ ପାଣିକୁ ପିଅନ୍ତି ଆଉ କିଛି ତୁଳସୀ ପାଟିରେ ରଖନ୍ତି। ଏମିତି ପ୍ରତ୍ୟେକ ଦିନ ସେ ତୁଳସୀକୁ ସେବନ କରନ୍ତି। ଏମିତି କିଛି ଦିନ ସେବନ କଲା ପରେ, 2 ମାସ 3 ମାସ ସେବନ କଲା ପରେ ଧୀରେ ଧୀରେ ତାଙ୍କ ଦେହ ସୁସ୍ଥ ହେଇଯାଇଥିଲା। ଆଉ କିଛି ଦିନ ପରେ ସେ ସବୁ ଔଷଧ ବନ୍ଦ କରିଦେଇଥିଲେ ଆଉ କେମୋ ମଧ୍ୟ ତାଙ୍କର ବନ୍ଦ ହେଇଯାଇଥିଲା। ମାତାଜୀଙ୍କ ଦେହ ପୁରାପୁରି ଭାବରେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା ଆଉ ସେ ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ବିଶ୍ୱାସ କଲେ। ପ୍ରକୃତରେ ପ୍ରଭୁ, ତୁମେ ସେଦିନ ବାଳକ ରୂପରେ ମୋ ପାଖକୁ ଆସିଥିଲ ଆଉ ମୋ ଦେହ କେମିତି ସୁସ୍ଥ ହବ ସେଇଥିପାଇଁ ତୁମେ ମୋତେ କହିଦେଇକି ଯାଇଥିଲ। ପ୍ରଭୁ, ଧନ୍ୟ ହେ ଜଗନ୍ନାଥ, ତୁମ ପାଇଁ ଆଜି ମୁଁ ସୁସ୍ଥ ହେଇଗଲି। ମୁଁ ଶୁଣିଲା ପରେ ମୋ ଆଖିରୁ ଲୁହ ଧାର ଧାର ବହି ଯାଇଥିଲା। ଆଉ ପ୍ରକୃତରେ ଜଗନ୍ନାଥ କ'ଣ ନ କରିପାରନ୍ତି? ସେ ଜଗତର ନାଥ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆମକୁ କିଛି ରୋଗ ହେଇଛି, ଯଦି ଆମ ଦେହ ଖରାପ ହେଇଛି, ଯେତେ ଔଷଧ ପତ୍ର ଖାଇଲେ ମଧ୍ୟ ଯଦି ଆମର ଦେହ ସୁସ୍ଥ ହେଇପାରୁନି, ଭଲ ହେଇପାରୁନି, ତେବେ ଆଜ୍ଞା ଭଗବାନଙ୍କର କୃପାରେ ମଧ୍ୟ ଦେହ ସୁସ୍ଥ ହେଇଯାଇପାରେ। ତେଣୁକରି ଆପଣମାନେ ଔଷଧ ଖାଇବା ସହିତ ଭଗବାନଙ୍କ ଉପରେ ମଧ୍ୟ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମିଳନ୍ତି ହରି, ତର୍କି ବହୁଦୂର। ତେଣୁକରି ଆଜ୍ଞା ବିଶ୍ୱାସ କରନ୍ତୁ ଜଗନ୍ନାଥଙ୍କୁ। ବିଶ୍ୱାସ କଲେ ଆଜ୍ଞା ଦୁବ ମଧ୍ୟ ଦାରୁ ହେଇପାରିବ। ସେ ମାତାଜୀ ଜଣକ କେତେ କେମୋ ନେଉଥିଲେ, କେତେ ଇଞ୍ଜେକ୍ସନ, କେତେ ଔଷଧ ପତ୍ର ଖାଉଥିଲେ, କିନ୍ତୁ ସେ ଭଲ ହେଇପାରୁନଥିଲେ। ଜଗନ୍ନାଥଙ୍କର କୃପାରୁ, ଜଗନ୍ନାଥଙ୍କର କରୁଣାରୁ ସେ ତୁଳସୀ ପତ୍ରକୁ ସେବନ କରି ଏତେ ବଡ଼ କ୍ୟାନ୍ସର ରୋଗରୁ ଭଲ ହେଇପାରିଛନ୍ତି ଆଉ ଆଜି ବି ସେ ସୁସ୍ଥ ଅଛନ୍ତି। ଯଦି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତେବେ ମୁଁ ସେ ମାତାଜୀଙ୍କ ସହିତ ମଧ୍ୟ ଆପଣମାନଙ୍କୁ ଭେଟ କରେଇ ଦେଇପାରିବି, ତାଙ୍କ ସହିତ ଦେଖା କରେଇ ଦେଇପାରିବି, କଣ୍ଟାକ୍ଟ ମଧ୍ୟ କରେଇ ଦେଇପାରିବି। ଆପଣମାନେ ତାଙ୍କ ସହିତ ଆରାମରେ କଥା ହେଇପାରିବେ ଯେ ସେ କେମିତି କ୍ୟାନ୍ସରରୁ ଭଲ ହେଇପାରିଲେ। ଆଜ୍ଞା, ଯଦି ଆପଣମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରିବେ, ଏତେ ବଡ଼ ବଡ଼ ରୋଗ ମଧ୍ୟ ଆପଣଙ୍କର ଭଲ ହେଇଯାଇପାରିବ। ତେଣୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁରକ୍ଷା ଦେବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଦୁଃଖକୁ ଦୂର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ, ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।